କ୍ୟାମ୍ପ ପଡ଼ିଥିଲା ଆଉ ସେଥିପାଇଁ ତାଙ୍କୁ ଭୂମିକା ତାଙ୍କୁ ନେଇଥିଲେ ଆଉ କହିଥିଲେ ଯେ ହଁ, ଭଲ ହେଇଯିବ ବୋଲି। ଯେତେବେଳେ ନେଲେ, କହିଲେ ଯେ ମୋତିଆବିନ୍ଦୁ ହେଇଛି, ଚିହ୍ନଟ କରିଥିଲେ। ତାପରେ ଆଖି ଅପରେସନ୍ ହେଇଥିଲା। ହେଲା ପରେ ଆଉ ଟୋଟାଲ୍ ଆଖିକି ଦେଖାଯାଉନି ନା କିଛି ନାହିଁ। ଏମିତି 10 ମାସ ଟୋଟାଲ୍ ହେଇଗଲାଣି, ଟୋଟାଲ୍ ଦେଖାଯାଉନି। ଡ୍ରପ୍ ହରିଆ ଦେଇଥିଲେ, କହିଲେ ପକେଇଲେ ଭଲ ହେଇଯିବ ବୋଲି। ଡ୍ରପ୍ ହରିଆ ପକେଇଲା ପରେ ବି ଭଲ ହେଉନି। ଆଉ ଫୋନ୍ କଲା ପରେ କହିଥିଲେ, ହଁ, ଆମେ ଯାଇକିରି ଆଣିବୁ, ଭଲ ମାନେ ଭଲ ହେଇଯିବ ବୋଲି। ଏବେ ଫୋନ୍ କଲା, ଟୋଟାଲ୍ ଫୋନ୍ ଉଠାଉନାହାନ୍ତି ନା କିଛି କରୁନାହାନ୍ତି, ଆଉ ଆସୁନାହାନ୍ତି ବି ତାଙ୍କୁ ଟିକେ ଦେଖିବାକୁ କି କ'ଣ। ଇଏ ସବୁବେଳେ ମାନେ ଯାଇକିରି ମାନେ ଗାଡ଼ିରେ ମାନେ ଦୁଇଥର ଯାଇକି ଆତ୍ମହତ୍ୟା କରିବାକୁ ଗଲେଣି।
ଆଖି ଅପରେସନ ପରେ ଅନ୍ଧ ହୋଇଗଲା ଡଲି ପ୍ରଧାନ। ଅସହ୍ୟ ଯନ୍ତ୍ରଣା ସହି ନପାରି ଡଲିର ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ ଛତୁ ଫୁଟିଲା ପରି ଘରୋଇ ଚକ୍ଷୁ ଚିକିତ୍ସାଳୟ ଗଢ଼ି ଉଠୁଛି। ଏହି ଚିକିତ୍ସାଳୟର କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରି ହିତାଧିକାରୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରୁଛନ୍ତି। ତାହା ବଦଳରେ ହିତାଧିକାରୀଙ୍କ ଆଧାର କାର୍ଡ ନେଇ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରୁ 7000 ଟଙ୍କା କାଟି ନେଉଛନ୍ତି। ଅପରପକ୍ଷରେ ଚକ୍ଷୁରୋଗୀ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରେ ଦୁନିଆକୁ ସ୍ପଷ୍ଟ ଦେଖିବା ଆଗରୁ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତ ଖାନାବାଡ଼ି ଗ୍ରାମରୁ। ଗ୍ରାମର କ୍ଷୀରୋଦ ପ୍ରଧାନଙ୍କ ସ୍ତ୍ରୀ ଡଲି ପ୍ରଧାନ 8 ମାସ ତଳେ ଏରଡଙ୍ଗା ପଞ୍ଚାୟତ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଭୂମିକା ଚକ୍ଷୁ ହସ୍ପିଟାଲର ଅଭିଜ୍ଞ ଡାକ୍ତର ବୃଦ୍ଧା ଡଲି ପ୍ରଧାନଙ୍କ ଚକ୍ଷୁ ଅପରେସନ କରିଥିଲେ। ତାପରେ ଚକ୍ଷୁ ଅନେକ ଯନ୍ତ୍ରଣା ହେବାରୁ ଭୂମିକା ଚକ୍ଷୁ ହସ୍ପିଟାଲକୁ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କରିବାକୁ ଯାଇଥିଲେ। ହେଲେ ଭୂମିକା ଚକ୍ଷୁ ହସ୍ପିଟାଲ କର୍ମକର୍ତ୍ତା ଡଲି ପ୍ରଧାନଙ୍କୁ ଅଧିକ ଟଙ୍କା ମାଗିଥିଲେ। ହେଲେ ଡଲି ପ୍ରଧାନ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ଚିକିତ୍ସାରେ ଅବହେଳା ହୋଇଥିଲା। କ୍ରମାଗତ ଚକ୍ଷୁ ଯନ୍ତ୍ରଣା ସହି ନପାରି ଶେଷରେ ଡଲି ପ୍ରଧାନ ଜୀବନ ହାରିଦେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଡଲିକୁ ଉଦ୍ଧାର କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଞ୍ଚାୟତରେ ଆମର ଆଖି ଅପରେସନ କ୍ୟାମ୍ପ ଆଇଥିଲା ଆଉ ଭୂମିକା ଆଣିଥିଲେ। ଅପରେସନ ହେଲେ ପଞ୍ଚାୟତ ଅଫିସରେ ଦେଖିଲା ବେଳକୁ ତା ଆଖି ଭଲ ହେଲାନି ଆଉ ସିଏ ଏଇଖିନା ଯନ୍ତ୍ରଣା ହେଉଛି। ଆଉ କେତେ ସାହି ପଡ଼ିଶା ଧାରେ ଉଧାର କରି କର୍ଜ କରିକିରି ପୋଷିବେ ଆଉ କ'ଣ କରିବେ? ଆଉ ଆମେ ତ
ତାଙ୍କ ଚଳିବା କ'ଣ ଅସୁବିଧା କି?
ଚଳିବା ତ କିଛି ନାହିଁ, ପୁଅ ନାହିଁ ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ସବୁ ବିକି ବାକି ସାରିଲେଣି। ଖାଇବାକୁ ଗଣ୍ଡାଇ ପାଉନାହାନ୍ତି। ସାହି ପଡ଼ିଶା ଦେଲେ ଖାଇବେ, ନହେଲେ ନାହିଁ। ବସିକିରି କାନ୍ଦୁଛନ୍ତି ବୁଢ଼ାଟା। ଆମକୁ ଦୁଃଖ ଲାଗୁଛି ସେ ବୁଢ଼ାକୁ, ହଁ, ସେ ବୁଢ଼ୀଟାକୁ ଦଉରି ଦେବାକୁ ବିଷ ଖାଇବାକୁ ଏ ନଈକି ଯାଇଥିଲା ବୁଡ଼ି ମାରିବାକୁ। ଆମେ ଦୌଡ଼ା ଦୌଡ଼ି ହେଇକିରି ସାହି ପଡ଼ିଶା ଦୌଡ଼ିକିରି ଗଲୁ, ଉଦ୍ଧାର କଲୁ। ଉଦ୍ଧାର କରିକିରି ନେଇକିରି ଆସି ଆଖି ଯନ୍ତ୍ରଣା ହେଉଛି।
ଆତ୍ମହତ୍ୟା କରିବାକୁ ଯାଇଥିଲେ? ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏରଡଙ୍ଗା ସରପଞ୍ଚ, ମୋ ନାଁ ହେଉଛି ଧର୍ମାନନ୍ଦ ସେଠୀ।
ଆପଣଙ୍କର ଅଞ୍ଚଳରେ ପାଖରେ ଜଣଙ୍କର ଭୂମିକା, ଯିଏକି ଆପଣଙ୍କ କହିବା, ତାଙ୍କ କହିବା ଅନୁଯାୟୀ ପଞ୍ଚାୟତ ଅଫିସରେ କ୍ୟାମ୍ପ କରିଥିଲେ ଚକ୍ଷୁ ଶିବିର।
ହଁ, ଗୋଟେ ହେଇଥିଲା।
ବିଭିନ୍ନ ଚକ୍ଷୁ ଇଏ କରିବା ତାକୁ ଜଣଙ୍କର ଆଖି ଖରାପ ହେଇଯାଇଛି, ତାଙ୍କର ଅଭିଯୋଗ ଆସୁଛି। ଏ ବିଷୟରେ କ'ଣ କହିବେ?
ହଁ, ସେ ଯେଉଁ ଲୋକ ତାଙ୍କ ଆଖି ଯେତେବେଳେ ଅପରେସନ୍ ହେଲା, ଆଖି ଅପରେସନ୍ କରିକି ତାକୁ ନେଇଗଲେ ଜଗତସିଂହପୁର ନେଇଗଲେ ଭୂମିକା ହସ୍ପିଟାଲକୁ। ତାପରେ କିଛି ଦିନ ଗଲା ପରେ ସେ କହିଲେ ଯେ ମୋ ଆଖିଟା କାହିଁକି ଆଉ ଦେଖାଯାଉନି। ତାପରେ ମୁଁ ସେ ଲୋକ ସାଙ୍ଗରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେମାନେ କହିଲେ ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ଆମେ ତାଙ୍କୁ ଭଦ୍ରକ ନା ଯାଜପୁର ଆମେ ନେଇଯିବୁ, ତାଙ୍କ ପାଇଁ ଭଲ କରି ଟ୍ରିଟମେଣ୍ଟ ଆମେ କରିବୁ।
ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଡଲି ପ୍ରଧାନ,
ହଁ, ଡଲି ପ୍ରଧାନ ତାଙ୍କ ନାଁ, ହଁ।
ତାଙ୍କ ଆଖିକି ଦେଖାଯାଉନି, ଯନ୍ତ୍ରଣା ସହିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୂମିକାକୁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ଶୁଣିବାକୁ ନାରାଜ।
ଆଚ୍ଛା, ଏମାନେ ନାଇଁ, ମୁଁ ତ ଏଠି କିଛି କହିବାର ନାହିଁ, କାରଣ ତାଙ୍କର ଯେଉଁ ଅପରେସନ୍ ହେଲା ପରେ ତ ଦେଖାଯାଉନି।
କହିବେ ଆପଣ?
ମୁଁ ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ମୁଁ ଆପଣଙ୍କୁ କହିଛି ଆଗରୁ। ଏବେ କ'ଣ କରାଯାଇପାରିବ, ମୁଁ ଏତିକିଟା ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କ ପାଇଁ କିଛି ଗୋଟେ କମ୍ପାନସେସନ୍ ଦିଆଗଲେ ମୋତେ ଭଲ ହୁଅନ୍ତା।
ତ ଭୂମିକା ଏଭଳି ଯେଉଁ କରିଛି, ତା ଉପରେ କ'ଣ ଦଣ୍ଡବିଧାନ କରାଗଲେ ଆପଣ?
ଏ ଶୁଣନ୍ତୁ, ଆଖିଟା ସମସ୍ତେ ଚାହାନ୍ତି ଆମେ ଆଖିଟା କେମିତି ଭଲ ହଉ ଅପରେସନ୍ ହେଲା ପରେ। ମୋର ବି ଗୋଟେ ଭଉଣୀ ଅଛି, ସିଏ ବି ଦୁଇ ତିନି ଥର ଗଲାଣି, ତାର ବି ଏଇ ଅବସ୍ଥା ଅଛି। ତାଙ୍କର ମୋ ଭଉଣୀ ସିଏ। କ'ଣ କରାଯାଇପାରିବ, ମୁଁ ସେ ବିଷୟରେ କ'ଣ କହିବି? କିନ୍ତୁ ତାଙ୍କ ବିଷୟରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭଲ ହୁଅନ୍ତା।
ହଁ, ନାଁଟା?
କ୍ଷୀରୋଦ ପ୍ରଧାନ ଆଜ୍ଞା।
ଏ ଯେଉଁ ଡଲି ଦେଇ ଅଛନ୍ତି, କ'ଣ ହେବେ ଆପଣ ତାଙ୍କର?
ସେ ଆମ ମୋ ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏ କହିଛି, ଆମ ଏଡାଁ ପଞ୍ଚାୟତରେ ଥରେ କ୍ୟାମ୍ପ ପଡ଼ିଥିଲା, ଭୂମିକା ପକେଇଥିଲା। ସିଏ ତାକୁ ନେଇକିରି ଗଲା ଅପରେସନ୍ କରିବାକୁ। କହିଲା, ମାଉସୀ, ତୁମ ଆଖିରେ ମୋତିଆବିନ୍ଦୁ ହେଉଛି, ମୁଁ ଅପରେସନ୍ କରିବି। ସେଇଠୁ ସିଏ ତାକୁ ସିଆଡ଼େ ସିଆଡ଼େ ନେଇକି ଚାଲିଗଲା। ନେଇକିରି ଯାଇକିରି ଅପରେସନ୍ କଲା। ସେଇଠୁ ଅପରେସନ୍ କରିକିରି ସେଇଠୁ ସିଏ ଯେତେବେଳେ ସକାଳୁ ପଟି ଖୋଲିଲେ ନା, ଆଗ କ'ଣ କଲେ, ଆଖିରେ ଗୋଟେ ଟିପା ମାରିଦେଲେ। ଟିପା ମାରିକିରି ସେଇଠୁ ଅଟି ଭିତରକୁ ଦେଇଦେଲେ। ଅଟି ଭିତରକୁ ଦେଇଦେଲେ। ସେଇଠୁ ଅପରେସନ୍ କରିକିରି ସେଇଠୁ ତା ଭିତରେ ରଖିଲେ ତାକୁ। ସେଦିନ ରାତିରେ ରଖିଲେ। ସେଇଠୁ ସକାଳୁ କ'ଣ କଲେ, ସକାଳୁ ପଟି ଖୋଲିକିରି କହିଲେ, ମାଉସୀ, ଦେଖାଯାଉଛି? ନା ନା, ମୋତେ କିଛି ଦେଖାଯାଉନି। ରାତିରେ ଆଜ୍ଞା ବିନ୍ଧା ହେଲା, ଜବର ବିନ୍ଧା ହେଲା। ସେ କହିଲା, ମା, ମୋତେ ବିନ୍ଧା ହେଉଛି, ମୋତେ ଟିକେ ବଟିକା ଦେଉନା। ନା, ତମେ ଖାଇସାର, ବଟିକା ଦେବି। ଆଉ ରାତିରେ ଆଉ ବଟିକା ତାକୁ ଦେଲେନି। ସେଇଠୁ ସକାଳୁ ଯେତେବେଳେ ତାକୁ ପଟି ଖୋଲି ବିଦା କରିବାକୁ କହିଲେ, ମୋତେ ତ ଦେଖାଯାଉନି, ତମେ ମୋତେ ଛାଡ଼ି ଦେଇ ଆସିବ କେମିତି, ମୁଁ ଚଳିବି କେମିତି? ନା, ଏ ଡ୍ରପ୍ ପକେଇଲେ ସେ ଭଲ ହେଇଯିବ। ଆଜ୍ଞା, ଡ୍ରପ୍ ପକେଇ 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 ଆସ୍ତେ ଆସ୍ତେ 4 ମାସ ଚାଲିଗଲା। 4 ମାସ ଚାଲିଗଲା। ମୁଁ ଆଜ୍ଞା କ'ଣ ତାକୁ ଜମା ଦେଖାଯାଉନି, ଆପଣ ଟିକେ ଗରିବ ଲୋକ ଆଜ୍ଞା, ଟିକେ ଭଲ ଔଷଧ ଦିଅନ୍ତୁ। ନା ମଉସା, ତମେ ବ୍ୟସ୍ତ ହୁଅନା, ବିଶ୍ୱାସ ରଖ, ଏଇ ଡ୍ରପ୍ ପକେଇଲେ ସେ ଭଲ ହେଇଯିବ। ଆଜ୍ଞା, 4 ମାସ ଚାଲିଗଲା। 4 ମାସ ଯେତେବେଳେ ଚାଲିଗଲା, ସେଇଠୁ ମୁଁ ସେଇଠୁ କହିଲି, ଆଜ୍ଞା, ଆଉ ତ ଜମା ଦେଖାଯାଉନି, ମୁଁ କ'ଣ କରିବି? ନା, ଆମେ ଆଉ ଆଖି ଦେଖାଯାଉନି, ଆମେ ଆଉ କ'ଣ କରିବୁ? ଆମେ ତ ମୋତିଆବିନ୍ଦୁ ଅପରେସନ୍ କରିବା କଥା କରିଦେଲୁ, ଆଉ ତାର ଆଖିରେ ଅନ୍ୟ ରୋଗ କ'ଣ ବାହାରିଲା ଆମେ କେମିତି କହିବୁ ତମେ?
ବର୍ତ୍ତମାନ ଯେଉଁ ବଳରାମପୁର
ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ଆଜ୍ଞା, ରେଟିନା ପ୍ରୋବ୍ଲେମ୍ ଅଛି। ଆମେ ଲାଷ୍ଟ ଟାଇମ୍ ବି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆମେ ଆଡ଼ଭାଇସ୍ କରିଛୁ ଯିବା ପାଇଁ। ଯଦି ସେମାନେ ଯାଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର।
ଆପଣଙ୍କ କ୍ୟାମ୍ପ ଯେଉଁଠି ରହୁଛି, ରେଟିନା ପ୍ରୋବ୍ଲେମର ସେଟା ଚିକିତ୍ସା ହେଇବ ସେଠି ଚିହ୍ନଟ କରାଯାଇ
ରେଟିନାର ଆଜ୍ଞା ଚିହ୍ନଟ କରାଯାଇପାରିବ ନାହିଁ। କେବଳ ଆମେ ମୋତିଆବିନ୍ଦୁର ଚିହ୍ନଟ କରିପାରୁଛୁ। ମୋତିଆବିନ୍ଦୁଟା କ୍ଲିଅର ଗଲା ପରେ ତାପରେ ପଛ ପରଦାଟା କିପରି ଅଛି ସେ ଦେଖାଯାଉଛି କ୍ଲିଅର ଭାବରେ।
ଯେଉଁଠି ଯେତେବେଳେ ମୋତିଆବିନ୍ଦୁ ଆପଣଙ୍କ ଅପରେସନ୍ ହେଉଛି, ସେଇ ସମୟରେ ତ ରେଟିନାର ପ୍ରୋବ୍ଲେମଟା ଅଛି ବୋଲି ଜଣାପଡ଼ୁଛି?
ନାଇଁ ଆଜ୍ଞା, ଜଣାପଡ଼ିବ ନାହିଁ। ପଛପଟ ପରଦାଟା କ୍ଲିଅର ଆସିବ ନାହିଁ। ଯେହେତୁ ମୋତିଆବିନ୍ଦୁର ଗୋଟେ ପରଳ ଟାଇପ୍ର ତା ଆଗରେ ରହିଯାଉଛି, ସେଇଟା କ୍ଲିଅର ମୋତିଆବିନ୍ଦୁ ଅପରେସନ୍ ପରେ ଆମେ କରୁଛୁ। ଯେଉଁମାନଙ୍କର ବି ଜଣା ପଡ଼ିଯାଉଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆମେ ଅପରେସନ୍ କରିବୁନୁ, ଆଗ ଆପଣ ପରଦାର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ମୋତିଆବିନ୍ଦୁ ଅପରେସନ୍ କରିବୁ। ହାଇ ଡାଇବେଟିସ୍ ପେସେଣ୍ଟକୁ ବି ସେମିତି ଆଡ଼ଭାଇସ୍ ଦେଉଛୁ। ଯେଉଁମାନଙ୍କର ଆଖିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଟୋଟାଲ୍ ଏଠାରେ କରୁନାହୁଁ, କେବଳ କାଟାରାକ୍ଟ ସର୍ଜରୀ ହିଁ କରୁଛୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଇଛି?
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପାଖକୁ, ଆମେ ବି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକରି ଏଲଭିରେ ଟ୍ରିଟମେଣ୍ଟ କରାଇଥିଲୁ। ପ୍ଲସ୍ ତାଙ୍କୁ ଆମେ କହିଛୁ ବି, ଯଦି କେବେ ବି ପ୍ରୋବ୍ଲେମ୍ ହୁଏ ଆସିବ। ସେ ଯେହେତୁ ଗରିବ ଲୋକ, କହିଥିଲେ ଆମେ ଯାଇପାରିବୁନି, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କହିଛୁ, ତାଙ୍କୁ ବି ନେଇ ଦେଖାଇ ଦେବୁ।